Welcome back children, once again to my channel. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଯେଉଁ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣର ଅବଜେକ୍ଟିଭ ଦେଖିବା। ପୂର୍ବରେ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ବି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆଉ ତାର ଏକ୍ସରସାଇଜ ଅନୁସରଣର ଆନ୍ସର୍ ବି ମୁଁ ଡିସ୍କସନ୍ କରିଥିଲି ଛୁଆମାନେ। ଆଜି ଆମେ ଏହାର ଅବଜେକ୍ଟିଭ ଦେଖିବା। ଖାତା କଲମ ଧରି ବସି ପଢ଼ ଛୁଆମାନେ, ଆଉ ନୋଟ୍ କରି ରଖ। ଯଦି ବୁଝିପାରିବନି ଛୁଆମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦେବ। ଓକେ ଛୁଆମାନେ, ତ ଆରମ୍ଭ କରିବା ଛୁଆମାନେ। ପ୍ରଥମ ପ୍ରଶ୍ନ ଇଏ ଦେଖିପାରୁଛ ଛୁଆମାନେ, ଇଏ ଗୋଟିଏ ଲୁହା କଣ୍ଟାକୁ ସଫା ଭଲ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣ କିଛି କିଛି ମିନିଟ୍ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? ଛୁଆମାନେ, 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟା କେଉଁଟି କେଉଁ ପ୍ରକାର ପ୍ରତିକ୍ରିୟା ଘଟୁଛି? ଏଟା ସେ ପ୍ରତିକ୍ରିୟା ତୁମେ ଦେଖି ପାରୁଛ ଏଠାରେ ହେଇଗଲା ନା? ଏଠି ଗୋଟେ କୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟା ମୁଁ ଦେଉଛି ସେମାନେ। ଏଠି ରାସାୟନିକ ପ୍ରତିକ୍ରିୟାଟା ସେଟା ମୁଁ ଲେଖିବାକୁ ଭୁଲି ଯାଇଛି। ଏବେ ମୁଁ ଏଠି ରାସାୟନିକ ପ୍ରତିକ୍ରିୟା ଗୋଟେ ଲେଖୁଛି, ଆଉ ତୁମେମାନେ ତାକୁ ଡିସାଇଡ଼୍ କରିବ ଦ୍ୱୈତ ବିସ୍ଥାପନ ହେଉଛି ନା ସଂଶ୍ଳେଷଣ ହେଉଛି ନା ବିସ୍ଥାପନ ହେଉଛି ନା ବିଘଟନ ହେଉଛି। ରାଇଟ୍ ଛୁଆମାନେ? ଏଠି ମୁଁ ସେ ପ୍ରତିକ୍ରିୟା ଗୋଟେ ଲେଖିଦିଏ। ସପୋଜ ମୁଁ ଏଠି ଲେଖିଦିଏ ଜିଙ୍କ ସହିତ ମୁଁ କରୁଛି ଧାତୁ ସହିତ ସଲଫୁରିକ୍ ଏସିଡ଼୍। କ'ଣ ଲେଖିଲି ଛୁଆମାନେ? ସଲଫୁରିକ୍ ଏସିଡ଼୍। କ'ଣ ଉତ୍ପନ୍ନ କରିବ ତାହେଲେ ତୁମେ? ଇଏ ପ୍ରଶ୍ନ ତୁମକୁ ଦେଇଦେଲି, ରାଇଟ୍? ଡେଫିନେଟଲି ଉତ୍ପନ୍ନ କ'ଣ କରିବ ତାହେଲେ? ଡେଫିନେଟଲି ଜିଙ୍କ ସହିତ ସଲଫେଟ୍ ଆସିବ। ତାହେଲେ ଜିଙ୍କ ସଲଫେଟ୍ ଉତ୍ପନ୍ନ କରିବ, ହେଲା ନା? ଜିଙ୍କ ସଲଫେଟ୍ ଉତ୍ପନ୍ନ କରିବ। ଆଉ କ'ଣ ଆସିବ? ଧାତୁ ସହିତ ଅମ୍ଳ ପ୍ରତିକ୍ରିୟା କ'ଣ କ'ଣ? ଲବଣ ଆଉ ଜଳ, ସରି, ଇଏ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ, ଲୁଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ, ହେଲା ଜିଙ୍କ ସଲଫେଟ୍। ତାହେଲେ ଇଏ ଆସିଲା ତୁମର। ଏବେ ତୁମମାନେ କୁହ, ଏଇଟା କ'ଣ ପ୍ରତିକ୍ରିୟା ତୁମମାନେ କହିପାରିବ ଛୁଆମାନେ? ଏହା କେଉଁ ପ୍ରତିକ୍ରିୟା କହିପାରିବ? ଅପସନ୍ ଗୁଡ଼ିକ ହେଲା ଦ୍ୱୈତ ବିସ୍ଥାପନ କି? ଦ୍ୱୈତ ବିସ୍ଥାପନ ହେବା ପାଇଁ ଛୁଆମାନେ ମୁଁ ଏଠି ଗୋଟିଏ ମୌଳିକ ୟୁଜ୍ କରିଛି, ଏଠି ଗୋଟେ ଯୌଗିକ ହେବା ଦରକାର, ଆଉ ଏପଟେ ବି ଦୁଇଟା ଯୌଗିକ ହେବା ଦରକାର। କାହିଁକି ଗୋଟେ ଯୌଗିକର ମୌଳିକ ଅନ୍ୟ ଗୋଟା ଯୌଗିକର ମୌଳିକ ସହିତ କେଉଁ ରିପ୍ଲେସ୍ କରିବ, ସେ କ୍ଷେତ୍ରରେ ଦ୍ୱୈତ ବିସ୍ଥାପନ ହୋଇଥାନ୍ତା। ତାହେଲେ ଇଏ ତ ଦ୍ୱୈତ ବିସ୍ଥାପନ କେବେ ହେବ ନାହିଁ, ତେଣୁ ମୁଁ ଆଉ ଏଇଟା କ୍ୟାନସେଲ୍ କରିଦେଲା। ୟାର ତ ମୁଁ ଏକୁ କ୍ୟାନସେଲ୍ କରିଦିଏ। ବୁଝିପାରିଲ ଛୁଆମାନେ କାହିଁକି ଦ୍ୱୈତ ବିସ୍ଥାପନ କରିବା ପାଇଁ ଦୁଇଟି କମ୍ପାଉଣ୍ଡ ମଧ୍ୟରେ ରିଏକ୍ସନ୍ ହେବା ଉଚିତ? ଏଠାରେ ଦେଖ ଛୁଆମାନେ, ଦୁଇଟି କମ୍ପାଉଣ୍ଡ ନାହିଁ। ଜିଙ୍କ ତ ଗୋଟିଏ ମୌଳିକଟା, ଆଉ ଇଏ ଗୋଟେ କମ୍ପାଉଣ୍ଡଟା ଅଛି। ଇଏ ଗୋଟେ ମୌଳିକ ଅଟେ, ଇଏ ଗୋଟେ ଯୌଗିକ ଅଟେ। ଗୋଟିଏ ମୌଳିକ ଆଉ ଗୋଟେ ଯୌଗିକ ମଧ୍ୟରେ ଦ୍ୱୈତ ବିସ୍ଥାପନ କେବେ ବି ହେବ ନାହିଁ। ହେଇଗଲା ଛୁଆମାନେ, ବୁଝିପାରିଛ? ତେଣୁ ଏ ତୁମର ଏଠାରେ କ୍ୟାନସେଲ୍। ବାକି ଗୁଡ଼ା ଦେଖିବା କାହିଁକି ଠିକ୍ ହେଉଛି କି ଭୁଲ ଅଛି, ସେଗୁଡ଼ାକ ବି ଦେଖିବା। ବି ଅଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ କୁହାଯାଉଛି? ଗୋଟିଏ ପ୍ରତିକାରକର ଏକରୁ ଅଧିକ ପ୍ରତିକାରକ ଭାଗ ନେଇ କ'ଣ ହେବ? ଗୋଟିଏ ଉତ୍ପାଦ ସୃଷ୍ଟି ହେବ। ଏଇଭଳିଆ ହେବା ଦରକାର, ଏକରୁ ଅଧିକ ପ୍ରତିକାରକ ଭାଗ ନେବେ ଆଉ କେବଳ ଉତ୍ପନ୍ନ କର ଗୋଟିଏ ଉତ୍ପାଦ। ତାହେଲେ ଏକରୁ ଅଧିକ ତ ଭାଗ ନେଇଛନ୍ତି, କିନ୍ତୁ ଏଠାରେ ଗୋଟିଏ ଉତ୍ପାଦ ନାହିଁ, ହେଲା ନା? ଏହାର ଅର୍ଥ ଏହା ହେଲା ଇଏ ସଂଶ୍ଳେଷଣ ବି ନୁହେଁ। ବୁଝିଲେ ଛୁଆମାନେ? ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତାହେଲେ ବି ଏଠାରେ କ୍ୟାନସେଲ୍। ଯଦି କୌଣସି ପିଲା ବୁଝିପାରୁନାହଁ, ମୁଁ ଏବେ ବି ଚାହିଁବି ଛୁଆମାନେ କମେଣ୍ଟ ବକ୍ସ ଲେଖିଦିଅ, ସାର୍ ବୁଝିବ ନାହିଁ, ହେଇଗଲା, ମୁଁ ବୁଝେଇଦେବି। ଏବେ ୟାର ତ ସି ନହେଲେ ଡି ହେବ, ସି ନହେଲେ ଡି ତମର ଆନ୍ସର୍ ଆସିବ। ଏବେ ତୁମେ ଆମେ ସିକୁ ଦେଖିବା ଛୁଆମାନେ, ବିସ୍ଥାପନ ହେଉଛି କି ନାହିଁ, ହେଇଗଲା ନା? ବିସ୍ଥାପନ ହେବା ପାଇଁ ତାହେଲେ ଏବେ ବିସ୍ଥାପନ ହେଉଛି ନା ଦେଖିବା। ମୁଁ ଏବେ ହିଁ କହିଥିଲି ଛୁଆମାନେ, ଏଠାରେ ଦେଖ, ଇଏ ଦେଖ ଜିଙ୍କଟା, ଜିଙ୍କ କାହାକୁ? ହାଇଡ୍ରୋଜେନକୁ ରିପ୍ଲେସ୍ କରୁଛି। ଏ ଦେଖ, ଏଠି ଏଇ ଜାଗାରେ ଜିଙ୍କ ଆସିଗଲା। ଏଠି ହାଇଡ୍ରୋଜେନ ଥିବା କଥା ନା? ଏଠି ତ ହାଇଡ୍ରୋଜେନ ଥିଲା ନା? ଏଠି ଏଇ ଜାଗାରେ ଜିଙ୍କ ଆସିଗଲା। ଏଠି କିଏ? ଜିଙ୍କ ଆସିଗଲା। ଥିଲା କିଏ? ହାଇଡ୍ରୋଜେନ। ୟାର ତ ହାଇଡ୍ରୋଜେନକୁ ରିପ୍ଲେସ୍ କରୁଛି, ହାଇଡ୍ରୋଜେନକୁ ରିପ୍ଲେସ୍ କରୁଛି ଜିଙ୍କ। ଇଏ ହେଲା ତୁମର ବିସ୍ଥାପନ ପ୍ରତିକ୍ରିୟା। ହେଇଗଲା ଛୁଆମାନେ?
ତାହେଲେ ବିସ୍ଥାପନ ତୁମର ଆନ୍ସର୍ ହେବ ସି। ସି ହେବ ତୁମର ଆନ୍ସର୍, ସି ହେବ ତୁମର ଆନ୍ସର୍। ତାହେଲେ ଡି କାହିଁକି ବୁଝ ମାନେ ଡି କ'ଣ ଲେଖା ହୋଇଛି? ପ୍ରଶମନୀକରଣ। ପ୍ରଶମନୀକରଣ ହେବା ପାଇଁ ଅମ୍ଳ କ୍ଷାରକୁ ପ୍ରଶମନ କରିଥାଏ ସେମାନେ ହେଲା। ନ୍ୟୁଲିଫାଏ କରିବା ପାଇଁ ହେଲେ ଅମ୍ଳ କେବଳ କ୍ଷାରକୁ ପ୍ରତିହତ କରିବ। ଏଠାରେ ଦେଖ ମାନେ ଇଏ ତ ଅମ୍ଳ ଅଛି, ଇଏ କି କ୍ଷାରକ ସେମିତି କିଛି କୁହା ନାହିଁ, କିନ୍ତୁ ଧାତବ ଅକ୍ସାଇଡ଼ ହେଲେ ବି କ୍ଷାରକ ମାନେ ଜିଙ୍କ ଅକ୍ସାଇଡ଼ ନେଇଥାନ୍ତ, ତାହେଲେ ଇଏ କ୍ଷାରକ ହେଇଥାନ୍ତା ଆଉ ଇଏ ଅମ୍ଳ ହେଇଥାନ୍ତା। ତାହେଲେ ଏମାନେ ଦେଖିଥାନ୍ତେ ଆମେ ଏମାନେ ପରସ୍ପରକୁ ପ୍ରତିହତ ମାନେ ପ୍ରଶମନୀକରଣ କରିବେ। ରାଇଟ୍ ଛୁଆମାନେ? ଅମ୍ଳ କେବଳ କ୍ଷାରକୁ ପ୍ରଶମନୀକରଣ କରିଥାଏ। ରାଇଟ୍ ଛୁଆମାନେ? ତାହେଲେ ୟାର ତ ଡି ବି ତୁମର ଭୁଲ ହେବ। ଡି ଛୁଆମାନେ ଭୁଲ ହେଇଗଲା। ପ୍ରତ୍ୟେକ ଅପସନ୍ କାହିଁକି କେମିତି ଭୁଲ ହେଲା ମୁଁ ତୁମକୁ ବୁଝାଇଦେଲି। ହେଇଗଲା ଛୁଆମାନେ? ମନ ଦେଇ ଶୁଣ ମୁଁ କ'ଣ କହୁଅଛି। ହେଇଗଲା ଛୁଆ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ସ କାହିଁ ଏହା ଇମ୍ପୋର୍ଟାଣ୍ଟ ବି ଅଟେ। ଯେତେବେଳେ ତୁମେ ଶିଖିବ ନା ଛୁଆମାନେ, ଗୋଟିଏ ଅପସନ୍ କାହିଁକି ଭୁଲ ହେଲା, ତା ମାନେ ଗୋଟିଏ ଅପସନ୍ କାହିଁକି ଗୋଟେ ଠିକ୍ ହେଉଛି, ତାହେଲେ ବାକି ଅପସନ୍ ଗୁଡ଼ାକ କାହିଁକି ଭୁଲ ହେଉଛି, ଏହା ଜାଣିବା ବି ଜରୁରୀ ଅଟେ। ଯଦି ଭୁଲ ଯଦି ଏମିତି କରିବନି ତାହେଲେ ପୁରା ଜ୍ଞାନ ହାସଲ କରିପାରିବନି। ଏବେ ଆସିବା ଆମେ 8 ନମ୍ବର, 9 ନମ୍ବର। 9 ନମ୍ବର ପ୍ରଶ୍ନ ଦେଖିପାରୁଛ ମାନେ? 9 ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି? ଇଏ ସେ 9 ନମ୍ବର ପ୍ରଶ୍ନ ଦେଖିପାରୁଛ ଭଲ ଭାବରେ। କୁହାହେଇଛି ଏଠି କୁହାହେଇଛି ମାନେ ଦେଖିପାରିବ ଯେ ଏକ୍ସ ଗୁଣନ ହେଇଛି, ଏଠାରେ ଏକ୍ସ ଗୁଣନ ହେଇଛି ଦେଇ ଏଫ୍ ଇ ଲେଖା ହେଇଛି ଏଠି। ଆଉ ମାନେ ଇଏ ତୁମର କ'ଣ ହେଲା? ଇଏ ହେଲା ଲୁହା, ରାଇଟ୍? ଆଉ ଇଏ ହେଲା ଜଳ। ଆମେ ଜାଣିଛୁ ଲୁହା ଜଳୀୟ ବାଷ୍ପ ସହିତ ରିଏକ୍ସନ୍ କଲେ କ'ଣ ଉତ୍ପନ୍ନ କରିବ ଛୁଆମାନେ? ଉତ୍ପନ୍ନ କରିବ ଫେରିକ୍ ଅକ୍ସାଇଡ୍, ରାଇଟ୍ ଛୁଆମାନେ? ଇଏ ସେ ହେଲା ତୁମର ଫେରିକ୍ ଅକ୍ସାଇଡ୍ ଆଉ ଜଳୀୟ ଜଳ ଉତ୍ପନ୍ନ ହାଇଡ୍ରୋଜେନ୍ ଗ୍ୟାସ୍, ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ହେଇଗଲା। ଏବେ ଏହାକୁ ଦେଖିବା ଆମେ ଭଲ ଭାବରେ ଦେଖିବାକୁ ଚେଷ୍ଟା କରିବା। ହେଇଗଲା। କହୁଛି ଏକ ସ୍ଥାନରେ କେତେ କେଉଁ ସଂଖ୍ୟାଟି ଲେଖିଲେ ସମୀକରଣ ସମତୁଲ ହେବ। ସମୀକରଣ ସମତୁଲ କରିବା ପାଇଁ ବାମ ପାଖରେ ମାନେ ପ୍ରତିକାରକର ଇଏ ଗୋଟିଏ ମୌଳିକର ପରମାଣୁ ସଂଖ୍ୟା ଯେତେ ହେବ ଏ ଉତ୍ପାଦର ବି ସେତିକି ହେବା ଦରକାର ଅଟେ। ରାଇଟ୍ ଛୁଆମାନେ? ତାହେଲେ ମୁଁ ଦେଖିଦିଏ ଛୁଆମାନେ, ଏଠି ଏଫ୍ ଇ ଇଏ ହେଲା ତୁମର ଫେରମ୍ ମାନେ ଲୁହା, ରାଇଟ୍? ଏପଟକାର ଦେଖିଦିଏ ମୁଁ କେତେ ଅଛି। ଇଏ ଦେଖିପାରୁଛ ଛୁଆମାନେ, Fe3 Fe2 ଅଛି, ମାନେ ଏଠାରେ ଇଏ ଲୁହାର ଦୁଇଟି ପରମାଣୁ ଅଛି। ଯଦି ଲୁହାର ଦୁଇଟି ପରମାଣୁ ଅଛି, ୟାର ତ ଏହା ହେଲେ ଏଠାରେ ବି ଲୁହାର ଦୁଇଟି ହେବା ଦରକାର। ଏଠି ଲୁହାର କେତେ ଅଛି? ଗୋଟିଏ ଅଛି ଏଠି। ୟାର ତ ଏକ ଜାଗାରେ ଦୁଇ ଲେଖିଲେ ସମୀକରଣଟି ସମାଧାନ ହୋଇଯିବ। ବୁଝିପାରିଲ ଛୁଆମାନେ? ସମୀକରଣଟି ପୁରା ସମାଧାନ ହେଇଯିବ। ୟାର ତ ଏହା ହେଲା, ଏହା ଜାଗାରେ ମୁଁ କେତେ ଲେଖିଛି ମାନେ ଏଇଠି ଯେଉଁ ଏଇଟା ଲେଖିଛି ମାନେ ଏଇଟା 41 ନୁହେଁ, ଏଇଟା ହେଲା, ଏଇଟା ଭୁଲରେ ମୁଁ ଏଇଟା ଇଏ କରିଛି, ଏଇଟା କାଟ କରିବ। ତାହେଲେ ଏକ ଜାଗାରେ ତ ଆମେ 4 ଲେଖିବୁ ନାହିଁ, ମୁଁ ବାହାର କରି ଦେଖିଲି ଏଠାରେ 2 ହେବା ଦରକାର, ରାଇଟ୍? ତାହେଲେ ଏଠାରେ ବି ଜାଗାରେ ସେ 2 ଅଛି, ତାହେଲେ ୟାର ତ ବି ହେବ ଠିକ୍, ଆଉ ସି ଠିକ୍ ହେବ ନାହିଁ। ତାହେଲେ ସି ଭୁଲ ହେବ ଛୁଆମାନେ, ରାଇଟ୍? ଆଉ ଡି ବି ଭୁଲ ହୋଇଯିବ, କାହିଁକି 2 ହେଲେ ଆମର ଆନ୍ସର୍ ହେଇଯିବ। ଆଉ 2 କାହିଁକି ମୁଁ ତୁମକୁ ଏଠାରେ ବୁଝେଇଲି ନାଇଁ ଛୁଆମାନେ? କାହିଁକି ଏଠାରେ ତୁମେ ଦେଖିପାରୁଛ ଏଠି ତୁମର ଦୁଇଟି କ'ଣ ଅଛି, ପରମାଣୁ ଅଛି, ଆଉ ଏଠି ତୁମର ଦୁଇଟିର ଆବଶ୍ୟକତା ରହିଛି, ତେବେ ସମତୁଲ ହୋଇପାରିବ। ହେଇଗଲା ନା? ଆଶା କରେ ଛୁଆମାନେ ବୁଝି ପାଇଅଛ। ନ ବୁଝିଲେ କମେଣ୍ଟ ଲେଖି ଛୁଆମାନେ ବୁଝି ହେଉ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା, ରାଇଟ୍ ଛୁଆମାନେ? ଇଏ ଛୁଆମାନେ ଦେଖିପାରୁଛ 10 ନମ୍ବର, ଏହାକୁ ବି ଭଲ ଭାବରେ ବୁଝିବା। ହେଇଗଲା। କୌଣସି ପିଲା ଯଦି ବୁଝି ପାରୁନାହଁ ଛୁଆମାନେ, କମେଣ୍ଟରେ ନିଶ୍ଚିତ ଭାବରେ ଲେଖିଦିଅ, ନିଶ୍ଚିତ ଭାବରେ ଛୁଆମାନେ ଲେଖିଦିଅ, ରାଇଟ୍? ପ୍ରଶ୍ନଟି ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା।
ବିସ୍ଥାପନ ପ୍ରତିକ୍ରିୟା ଦର୍ଶାଯାଉଥିବା ଏକ ସମୀକରଣ ସମତୁଲ ହେଲା ବିସ୍ଥାପନ ହେଉଥିବ, ଗୋଟେ ପ୍ରତିକ୍ରିୟା ବିସ୍ଥାପନ ହୋଇଥିବ। ତାହେଲେ ବିସ୍ଥାପନ ବି ଦୁଇ ପ୍ରକାର ରହୁଛି। ଖାଲି ବିସ୍ଥାପନ ରହୁଛି, ମାନେ ଏକକ ବିସ୍ଥାପନ, ଆଉ ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ ରହିବ, ରାଇଟ୍? ଇଏ ଆସିଥିଲା ସମୟ 2001 ମସିହାରେ, 21 ମସିହାରେ ଆସିଥିଲା, ସରି, 2021 ମସିହା ହେଇଗଲା ନା? 2021 ମସିହାରେ ଇଏ କ୍ୱେଶ୍ଚନ୍ ଆସିଲା। କୁହାଯାଏ କ'ଣ? ବିସ୍ଥାପନ ପ୍ରତିକ୍ରିୟା ଦର୍ଶାଉଥିବା ଏକ ସମତୁଲ ସମୀକରଣ। ବିସ୍ଥାପନ ପ୍ରତିକ୍ରିୟା ତ ଅଟେ ଆଉ ସମତୁଲ ବି ହୋଇଥିବ। ହେଲା ମାନେ ସମତୁଲ ବି ହୋଇଥିବ। ଏବେ ଦେଖିବା ଆମେ କେଉଁ ସମୀକରଣ ସମତୁଲ ଅଛି ଆଉ ବିସ୍ଥାପନ ପ୍ରତିକ୍ରିୟାରେ ବି ଅଛି। ଏହା ଜାଣିବା ପାଇଁ ପ୍ରଥମ ଇକ୍ୱେସନ୍ ଗୋଟେ ଧରିବା। ପ୍ରଥମ ନେଇବା ଛୁଆମାନେ ସମୀକରଣ ଇକ୍ୱେସନ୍ 1 ଫାର୍ଷ୍ଟଟା, ମାନେ ଏଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ୍ ଆଉ ଜଳ। ପ୍ରଥମେ ମାନେ ବିସ୍ଥାପିତ ପ୍ରତିକ୍ରିୟା ହେଇଛନ୍ତି କି ନାହିଁ ତାହା ଆଗରେ ଦେଖିଦେବା, ତାପରେ ଆମେ ସମତୁଲ ହେଇଛନ୍ତି କି ନାହିଁ ଦେଖିବା। ଇଏ ଏଠାରେ ସୋଡ଼ିୟମ୍ ଅଛି, ହେଲା ନା? ଇଏ ଏଠାରେ ସୋଡ଼ିୟମ୍ ଅଛି। ସୂତ୍ର ଅନୁସାରେ କିଏ କାହାକୁ ବିସ୍ଥାପନ କରିବା ଦରକାର ମୁଁ ବନେଇ ଦେଉଛି ଏଠି, ହେଲା? ସେମିତିକା ହେଉଛି କି ନାହିଁ ଦେଖିଦେବା, ମାନେ ନା ହେଇଗଲା ଛୁଆମାନେ। ଏଠି ମୁଁ ଦେଖିଦିଏ, ଆଗେ ତାକୁ ଭଲ କରି ଜୁମ୍ କରି ଦେଖିଦିଏ। ପ୍ରଶ୍ନ ଅନୁସାରେ ଆମେ ତାହେଲେ ଇଏ ଦେଖୁଛ ସୋଡ଼ିୟମ୍, ୟାକୁ ପ୍ଲସ୍ ଆୟନ୍ କରିଦେବ। ତାହେଲେ ସୋଡ଼ିୟମ୍ ଦେବ ପ୍ଲସ୍ ଆୟନ୍ ଆଉ ହାଇଡ୍ରୋକ୍ସାଇଡ୍ ଦେବ ମାଇନସ୍ ଆୟନ୍। ହାଇଡ୍ରୋକ୍ସାଇଡ୍ ଇଏ ମାଇନସ୍ ଆୟନ୍। ଅନୁରୂପ ଭାବରେ ଏଠାରେ ଦେଖିବ ହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋଜେନ୍ ଦେବ ପ୍ଲସ୍ ଆୟନ୍, ରାଇଟ୍? ସେଇ ହିସାବରେ କ୍ଲୋରିନ୍ ଦେବ ମାଇନସ୍ ଆୟନ୍, ହେଲା ନା? ସେଇଟା ଏଠାରେ ସୋଡ଼ିୟମ୍, ଏଇଟା ଦେଖିପାରୁଛ ସୋଡ଼ିୟମ୍, ହେଲା ନା? ସୋଡ଼ିୟମ୍ ଦେବ ତୁମର ପ୍ଲସ୍ ଆୟନ୍, ହେଲା ନା? ଆଉ କ୍ଲୋରିନ୍ ଦେବ ମାଇନସ୍ ଆୟନ୍, ହେଇଗଲା ନା? ଆଚ୍ଛା, ଇଏ ପ୍ଲସ୍ ଆୟନ୍ ଦେଇଥାନ୍ତା ଆଉ ଇଏ ଦେଇଥାନ୍ତା ମାଇନସ୍। ଏବେ ଆମକୁ ଦେଖ କିଏ କାହାକୁ ରିପ୍ଲେସ୍ କରୁଛି କି ନାହିଁ। ତାହେଲେ ଏଠି ଦେଖିବା ହେଲେ ଇଏ ମାଇନସ୍ଟା ଅଛି, ମାଇନସ୍ଟା ଅଛି। ଇଏ ଏଠି ସୋଡ଼ିୟମ୍ ଏଠି ପ୍ଲସ୍ ଅଛି ନା ମାଇନସ୍ ବାଲା? ଇଏ କ୍ଲୋରିନ୍ ମାଇନସ୍ ଅଛି। ତାହେଲେ ଇଏ ଜାଗାରେ ଆସିଛି, ହାଇଡ୍ରୋଜେନ୍ ଜାଗାରେ ସୋଡ଼ିୟମ୍ ଆସିଅଛି। ୟେସ୍, ଏ ଦେଖ, ଇଏ କାହା ଜାଗାରେ ଆସିଲା ଛୁଆମାନେ? ଇଏ ଆସିଗଲା ଏହା ଜାଗାରେ, ୟା ଜାଗାରେ ଆସିଗଲା। ଏବେ ଦେଖିବ ହେଲେ ଇଏ ଏଠି ଆସିଲା, କାହା ଜାଗାରେ ସେ ପଡ଼ିଗଲା? ଇଏ ସୋଡ଼ିୟମ୍ ଆସିଗଲା କାହା ଜାଗାରେ? ହାଇଡ୍ରୋଜେନ୍ ଜାଗାରେ ଆସିଗଲା କିଏ? ସୋଡ଼ିୟମ୍। ତାହେଲେ ବିସ୍ଥାପନ ପ୍ରତିକ୍ରିୟା ତ ହେଉଅଛି, ବିସ୍ଥାପନ ହେଉଛି। ଏବେ ଏମାନେ ସମତୁଲ କି ନାହିଁ ଦେଖିଦେବା। ନାଇଁ ସମତୁଲ କି ନାହିଁ? ସୋଡ଼ିୟମର ଏଠାରେ ଗୋଟିଏ ଅଛି ପ୍ରତିକାରକରେ। ଆଗରେ ଦେଖିଦିଅ ପ୍ରତିକାରକ ଆଉ ଉତ୍ପାଦ। ଇଏ ଏତିକିଟା ତୁମର ପ୍ରତିକାରକ ଆଉ ଇଏ ଏତିକିଟା ହେଉଛି ତୁମର ଉତ୍ପାଦ, ରାଇଟ୍? ପ୍ରତିକାରକର ଇଏ ପରମାଣୁ ସଂଖ୍ୟା ମୌଳିକର ଆଉ ଉତ୍ପାଦର ପରମାଣୁ ସଂଖ୍ୟା ମ୍ୟାଚ୍ ହେଉଛି କି ନାହିଁ ଦେଖିବା। ସୋଡ଼ିୟମ୍ ଏଠି କିଛି ନା ମାନେ 1, ସୋଡ଼ିୟମ୍ ଏଠାରେ ବି 1, ମ୍ୟାଚ୍ ହେଇଛି। ଅକ୍ସିଜେନ୍ ଏଠି କିଛି ନା ମାନେ 1, ଅକ୍ସିଜେନ୍ ଏଠାରେ 1, ଇଏ ବି ମ୍ୟାଚ୍ ଅଛି। ହାଇଡ୍ରୋଜେନ୍ ଏଠି ଗୋଟେ ଅଛି, ହାଇଡ୍ରୋଜେନ୍ ଏଠି ବି ଗୋଟେ ଅଛି, ମାନେ ଦୁଇଟା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଏଠି ଦୁଇଟା ହାଇଡ୍ରୋଜେନ୍ ଆସିଲା, ହାଇଡ୍ରୋଜେନ୍ ଏଠାରେ ଦୁଇଟା ଆସୁଛି ପ୍ରତିକାରକରେ। ଏଠାରେ ହାଇଡ୍ରୋଜେନ୍ ଦୁଇଟା ଅଛି, ଏ ତ ମ୍ୟାଚ୍ ଅଛି ସେମାନେ। ଆଉ କ୍ଲୋରିନ୍ ତ ଗୋଟେ, ଏଠି ବି ଗୋଟେ, ତାହେଲେ ତ ଇଏ ମ୍ୟାଚ୍ ଅଛି ଆଉ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ହେଉଅଛି। ହେଇଗଲା ନା? ଇଏ ମ୍ୟାଚ୍ ହେଉଛି। ତାହେଲେ ୟା ତ ନେକ୍ସଟ ମ୍ୟାଚ୍ ହେଉନଥିବ ନା? ନେକ୍ସଟ ଦେଖିବା। ତାହେଲେ ଯଦି ଏ ଆନ୍ସର୍ ଆସିଯାଉଛି, ବାକି କି ଆନ୍ସର୍ ହେଉନି ଦେଖିବା। ନେକ୍ସଟ ଦେଖିବା ଛୁଆମାନେ, ଇଏ ହେଲା ହାଇଡ୍ରୋଜେନ୍ ସଲଫାଇଡ୍, ଇଏ ହାଇଡ୍ରୋଜେନ୍ ସଲଫାଇଡ୍ ହେଲା। ଅକ୍ସିଜେନ୍ ତ ରିଆକ୍ସନ୍ କରୁଛି, ଏଟା ଏମିତି କରିଦିଏ ମୁଁ, ହେଇଗଲା ନା? ଉତ୍ପନ୍ନ କରୁଛି ଜଳ କହୁଛି ଆଉ ସଲଫର ଡାଇଅକ୍ସାଇଡ଼ ଉତ୍ପନ୍ନ କରୁଛି, ମାନେ ଏଟାକୁ ମୁଁ ଏଠି ଲେଖିଦିଏ, ହେଇଗଲା ନା? ଆଚ୍ଛା, ଏବେ ଏମାନେ ହେଉଛି ରିପ୍ଲେସ୍ କରୁଛନ୍ତି ନା ଦେଖିଦେବା। ରିପ୍ଲେସ୍ କରିବା ପାଇଁ ଦେଖିବା ହେଲେ ଛୁଆମାନେ, ଏଇ ରିପ୍ଲେସ୍ କରିବ ନାହିଁ, କିନ୍ତୁ ଏଠି ତ ଗୋଟେ ଯୌଗିକ ଅଛି, ଅକ୍ସିଜେନ୍ ତ କରିବ। ଇଏ ଉତ୍ପନ୍ନ କ'ଣ କଲା? ଉତ୍ପନ୍ନ କରୁଛି ଜଳ ଉତ୍ପନ୍ନ କରୁଛି ଆଉ ଇଏ ଉତ୍ପନ୍ନ କରୁଛି। ତାହେଲେ ଇଏ ଗୋଟେ ଅଛି ନା ଅକ୍ସିଜେନ୍, ତାହେଲେ ତ ହାଇଡ୍ରୋଜେନ୍ ପ୍ଲସ୍ ଇଏ ମାଇନସ୍ ସଲଫର ଇଏ ଅଛି, ଇଏ ତ ଜାରଣ ହେଉଛି ଛୁଆମାନେ, ଜାରଣ ହେଉଛି ନା? ଇଏ ଜାରଣ, ଇଏ ବିସ୍ଥାପନ ହେଉନାହିଁ, ଇଏ ବିସ୍ଥାପନ ହେଉନାହିଁ, ଆଉ ଦେଖିବା ଦରକାର ନାହିଁ, ରାଇଟ୍ ଛୁଆମାନେ? ୟାର ତ ଏ ତୁମର ଇଏ ସି ତୁମର କ୍ୟାନସେଲ୍ ହେବ, କାହିଁକି ବିସ୍ଥାପନ ହେଉନାହିଁ, ରାଇଟ୍? ତୁମର ଏ ଆନ୍ସର୍ ହେଇଯିବା ଦରକାର। ଏବେ ବାକି ଗୁଡ଼ାକ ଦେଖେଇଦେବି ସେମାନେ କାହିଁକି ଭୁଲ ନା ଠିକ୍ ହେଲା ନା?
ତାହେଲେ ଏମାନେ ବି ଭୁଲ ହେବା ଦରକାର ସେଇ ହିସାବରେ। ଇଏ ଜିଙ୍କ ଆସିଲା, ହେଲା ନା? ଆଚ୍ଛା, ଇଏ ତ ଇଏ ଆରାମସେ ଇଏ ଗୋଟେ ସଲଫେଟ୍ ଅଛି ନା, କୁପର ସଲଫେଟ୍। ଏଠି ମୁଁ ଫୋର୍ଥ ଲେଖିବାକୁ ଭୁଲି ଯାଇଛି ଛୁଆମାନେ, ଲେଖିଦିଏ ଏଠି ମଧ୍ୟ, ରାଇଟ୍? କୁପର ସଲଫେଟ୍ ହେଲା। ଇଏ ଦେଖ କେମିତିକା ଭୁଲ କି ଠିକ୍ ଅଛି। ଇଏ ବିସ୍ଥାପନ ତ ହେଲା, ହେଲେ ସମତୁଲ ହେଇଛି ନା ଦେଖିବା। ଏଟା ଦେଖ ଛୁଆମାନେ, ଜିଙ୍କର ଗୋଟିଏ, ଏଟା ବି ଜିଙ୍କର ଗୋଟେ। ପ୍ରଥମ ବିସ୍ଥାପିତ ହେଇଛି କାହିଁକି କୁପର ଜାଗାରେ। ଏବେ ଦେଖ ଇଏ ଜିଙ୍କ ଆସିଛି। ଏ ଦେଖ ଏଠି ଜିଙ୍କ ସଲଫେଟ୍ ନା, ସଲଫେଟ୍ ତ ଲେଖା ହେଇଛି ଏଠି, ଏଠି ବି ଲେଖା ହେଇଛି, କିନ୍ତୁ ଏଇଟା ଜାଗାରେ ଇଏ ଆସିଲା। ଓ ସରି, ଏଇଟାକୁ ଭୁଲ ଦିଆହେଇଥିଲା। ଏଇଟା କ'ଣ ଛୁଆମାନେ, ଏଇଟାକୁ ଭୁଲ ଦିଆହେଇଥିଲା। ଏଇଟାକୁ ମୁଁ ପ୍ରିଣ୍ଟିଂ ମିଷ୍ଟେକ୍ କରିନି, ଭୁଲ ହେଇଥିଲା ଏଇଟା, ହେଲା ନା? ସେଥିପାଇଁ ଇଏ ଭୁଲ ହେଇଗଲା, ସମତୁଲ ହେଇଗଲା ନାହିଁ। ତେଣୁ ତୁମର ଏଇ ନମ୍ବରଟା ମାନେ ଇଏ ବି ନମ୍ବର ଥିଲା, ଇଏ ବି ନମ୍ବର ବି ତୁମର ଭୁଲ ହେଲା, ହେଲା ନା? ଡି ନମ୍ବର ବି ଭୁଲ ହେବା ଦରକାର ସେଇ ହିସାବରେ, କାହିଁକି ଏଇ ଯେଉଁ ଚାରିଟା ମଲିକୁଲ ଏଇଟା ବାସ୍ତବରେ ଏଠି ଲେଖା ହେଇନଥିଲା, ମୁଁ ପ୍ରିଣ୍ଟିଂ ମିଷ୍ଟେକ୍ କରିନି, ହେଇଗଲା। ହାଇଡ୍ରୋଜେନ୍ ସଲଫାଇଡ୍ ଆଉ ଅକ୍ସିଜେନ୍, ଏଠି ଦୁଇ, ଏଠି ମୁଁ ଦୁଇ ଲେଖିବାକୁ ଭୁଲି ଯାଇଛି ମାନେ ଏଠାରେ ଲେଖିବାକୁ ଭୁଲି ଯାଇଛି, ହେଲା ନା? ଏଟା ଲେଖା ହେଇଛି ନା ଲେଖା ହେଇନି ଦେଖ, ଏଠି ବି ଜଣା ପଡ଼ିବ। ହାଇଡ୍ରୋଜେନ୍ର ଏଠି ଦେଖିପାରିବ, ଇଏ ପ୍ରଥମ ବିସ୍ଥାପନ ହେଉଛି କି ନା ସେଟା ଦେଖିବା ଦରକାର, ହେଲା ନା? ହାଇଡ୍ରୋଜେନ୍ ଏଠି ଅଛି, ଅକ୍ସିଜେନ୍ ତ ରିଆକ୍ସନ୍ କରିବ, ଇଏ ବିସ୍ଥାପନ ପ୍ରତିକ୍ରିୟା କେମିତି କରିବ, କାହା ଜାଗାରେ ଇଏ ନେବ? ଅକ୍ସିଜେନ୍ ତ ଆସିକି କାହା ଜାଗାରେ ଆସିଥାନ୍ତା? ଇଏ ଅକ୍ସିଜେନ୍ଟା ଇଏ ଜାଗାରେ ଆସିଥାନ୍ତା। ଇଏ ମ୍ୟାଚ୍ ବି ତ ହେଉନି, ହେଇଗଲା ନା? ଇଏ ହାଇଡ୍ରୋଜେନ୍ ସଲଫାଇଡ୍ ଅଛି ନା, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ତାହେଲେ ଅକ୍ସିଜେନ୍ ଆଉ ଇଏ ହାଇଡ୍ରୋଜେନ୍ ଯୋଡ଼ା ଆସିଥାନ୍ତା, ତାହେଲେ ତ ଭୁଲ ଆସୁଛି। କାହା ଜାଗାରେ ଏ ଅକ୍ସିଜେନ୍ କାହା ଜାଗାରେ ଆସିଥାନ୍ତା, ଇଏକୁ କାହା ଜାଗାରେ ଆସିଥାନ୍ତା? ଇଏ ଜାଗାରେ ଆସିଥାନ୍ତା, ହେଲା ନା? ତାହେଲେ ଇଏ ତ ଭୁଲ ଅଛି, ଇଏ ବିସ୍ଥାପନ ପ୍ରତିକ୍ରିୟା ନୁହେଁ, ତେଣୁ ଇଏ ଏମିତି ନି ଭୁଲ ହେଲା, ହେଲା? ବିସ୍ଥାପନ ପ୍ରତିକ୍ରିୟା ନୁହେଁ, ଇଏ ଏମିତି ନି ଭୁଲ ହେଲା ସେମାନେ। ଆଉ ଇଏ ବିସ୍ଥାପନ ପ୍ରତିକ୍ରିୟା ହେଉଥିଲା, ହେଲେ ଠିକ୍ଠାକ୍ ଲେଖା ହେଇନଥିଲା, ହେଲା? ତେଣୁ ମୁଁ କହିଦେଲି ଏ ଠିକ୍ ହେଲା, ଆଉ ବାକି କାହିଁକି ଭୁଲ ହେଲା ସେଗୁଡ଼ା ବି କହିଦେଲି, ହେଲା ଛୁଆମାନେ? ଆଶା କରେ ଛୁଆମାନେ ବୁଝିପାରୁଅଛ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ହେଲା ତୁମର ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନରେ ଆମେ ବୁଝିବୁ। 12 ନମ୍ବର ଦିଆହେଇଛି, କରି ଦେଖିବା କ'ଣ କୁହାହେଇଛି। ଫେରିକ୍ ଅକ୍ସାଇଡ୍ ଆଲୁମିନିୟମ ସହିତ ରିଆକ୍ସନ୍ କରୁଛି, ଉତ୍ପନ୍ନ କରୁଛି ଏହା ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରୁଛି। ପ୍ରଶ୍ନଟି କ'ଣ ହେଲା? ପ୍ରଶ୍ନଟି ହେଲା ଏହି ପ୍ରତିକ୍ରିୟାରେ Fe2O3, Fe2O3, Fe2O3 ହେଇଯିବ ଏଠି, Fe2 ଏଠି O3, କାରଣ ଏମିତି କରିଦିଅ। କୁଆଡ଼େ ଗଲା ଏଇଟା? Fe2, ଏଟା Fe2 କର ଆଉ O3, ଏଟାକୁ O3 କର, ଏଟା O ହେଲା। Fe2O3 aluminium reaction କରିକି ଇଏ ଉତ୍ପନ୍ନ କଲା। ଇଏ ତୁମର କିଛି ନାହିଁ ଛୁଆ, ଇଏ ଏଇ ଯେ ଏଟା ନା, ଏଟା ତୁମର କିଛି ନାହିଁ, ଏଟା ପ୍ରିଣ୍ଟିଂରେ ସେମିତି ଆସିଯାଇଛି। ନେକ୍ସଟ ଟାଇମ୍ ପୁରା ଭଲ ଭାବରେ ଧ୍ୟାନ ଦେଇକି କରିବି ଛୁଆ ନା। ଏନିୱେ କୁହାହେଇଛି କ'ଣ, ଏଠାରେ ତୁମର ଫେରିକ୍ ଅକ୍ସାଇଡ୍ ଆଲୁମିନିୟମ ରିଆକ୍ସନ୍ କରିବ ହେଲେ କ'ଣ ଉତ୍ପନ୍ନ କରିଥାନ୍ତା? କୁହାଯାଏ ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରିଥାନ୍ତା। ତାହେଲେ ଏଠି ଯେଉଁ ଫେରିକ୍ ଅକ୍ସାଇଡ୍ ଅଛି, ତାପ ଉତ୍ପାଦୀ ଓ ଜାରଣ ବିଜାରଣ ବ୍ୟତୀତ ଆଉ କ'ଣ ଅଟେ ତାହା କୁହାଯାଇଛି। ଆଉ କ'ଣ ଅଟେ? ଜାରଣ ବିଜାରଣ ବ୍ୟତୀତ ଆଉ କ'ଣ ଅଛି ପ୍ରଶ୍ନ ଅଛି। ଆଉ କ'ଣ ହେଇପାରିବ? ଆଉ ସଂଶ୍ଳେଷଣ ବିଘଟନ ତ ହେବ ନାହିଁ, ଏଠି ବିଘଟନ ହେବନି, ସଂଶ୍ଳେଷଣ ହେବ ନାହିଁ, ଆଉ କ'ଣ ହେବ ତାହେଲେ? ବିସ୍ଥାପନ ଗୋଟେ ରହିଲା, ସେ ହିଁ ହେବ ହେଲେ। ତାହେଲେ ଏବେ ଦେଖିବା ହେଲା Fe ଆଉ O2 କାହାକୁ ରିପ୍ଲେସ୍ କରିବ? ଆଲୁମିନିୟମ। ହଁ, ଇଏ ରିପ୍ଲେସ୍ କରୁଛି ନା ଛୁଆମାନେ? ଆଲୁମିନିୟମ କାହାକୁ? Feକୁ ରିପ୍ଲେସ୍ କରୁଛି। ତାହେଲେ ଇଏ ବିସ୍ଥାପନ ପ୍ରତିକ୍ରିୟା ଇଏ ହେବ, ହେଇଗଲା ନା? ପୁଣି କହିଛ ମାନେ ଏଇ ପ୍ରତିକ୍ରିୟାରେ ତୁମେ କହିପାରିବ କି ଜାରଣ ବିଜାରଣ ବ୍ୟତୀତ ଆଉ କ'ଣ ପ୍ରତିକ୍ରିୟା ହେଉଛି? ଏବେ ଏହା ବି ଜାଣିପାରୁଛ ନା କିଏ ଜାରଣ ହେଉଛି ଆଉ କିଏ ବିଜାରଣ ହେଉଛି, ଜାଣିପାରୁଛ ଛୁଆମାନେ? ପ୍ରଥମ ତ ଏ ସମୀକରଣଟା ପୁରା ନୁହେଁ, ହେଲା ନା? ଏଇଠି ଦେଖ, ଇଏ ଫେରମ୍ କି କରିବ, ଇଏ ଅକ୍ସିଜେନ୍ ଛାଡ଼ିବ ଏଠି ଆଲୁମିନିୟମ, କିନ୍ତୁ ଅକ୍ସିଜେନ୍ ଏଡ଼୍ ହେବ। ମାନେ ଇଏ ହେଲା ତୁମର ଅକ୍ସିଜେନ୍ ଏଡ଼୍ ହେଲା, କ'ଣ ହେଉଛି? ମାନେ ଅକ୍ସିଜେନ୍ ଏଡ଼୍ ହେଲେ ଜାରଣ ହେଲା, ହେଲା ନା? ପୁରା ସମୀକରଣଟା ଏଠି ଦିଆଯାଏ ନାହିଁ। ଏନିୱେ ଏଇଟା ବିସ୍ଥାପନ ପ୍ରତିକ୍ରିୟା ହେବ। ଇଏ ଡି ହେବ ଆନ୍ସର୍, ହେଲା ନା? ଡି ହେବ ଏହାର ଆନ୍ସର୍। ତାହେଲେ ବି ଦ୍ୱୈତ ବିସ୍ଥାପନ ହେବ ନାହିଁ, କାହିଁକି? ଦୁଇଟା କମ୍ପାଉଣ୍ଡ ରହିବା ଦରକାର। ସି ପ୍ରଶମନୀକରଣ ବି ହେବ ନାହିଁ, ରାଇଟ୍? ତାହେଲେ 12 ନମ୍ବର ଡି ହେବ ଏହାର ଆନ୍ସର୍। କ'ଣ କହେ 13 ନମ୍ବର? ପଦାର୍ଥ ଏକ୍ସ ଦ୍ରବଣକୁ କାନ୍ଥରେ ଦୌଳାଇବା ପାଇଁ ବ୍ୟବହାର କରାଯାଏ, ମାନେ କାନ୍ଥରେ ଧଳା ରଙ୍ଗ କରିବା ପାଇଁ ବ୍ୟବହାର କରାଯାଏ। ତାହେଲେ ଛୁଆମାନେ କହିପାରିବ କି ଯେ ସେ ଆଚ୍ଛା କାହାକୁ ମାନେ ଚୂନ ପାଣି କ'ଣ କୁହାଯାଏ? ତେବେ ଏକ୍ସର ସଂକେତ କ'ଣ ହେବ? 2022 ସପ୍ଲିମେଣ୍ଟ ସେ ସରି ବୋର୍ଡ଼ ପରୀକ୍ଷାରେ ଇଏ କ୍ୱେଶ୍ଚନ୍ ଆସିଥିଲା। ତେବେ ଛୁଆମାନେ କୁହ, ଆନ୍ସର୍ କ'ଣ ହେବ? ଇଏ ଦେଖ ଛୁଆମାନେ, କାଲସିୟମ୍ ଅକ୍ସାଇଡ଼ ଇଏ ତ ନୁହେଁ। କାଲସିୟମ୍ ଅକ୍ସାଇଡ଼ ହେଲା ତୁମର କ'ଣ ହେଲା? କଲି ଚୂନ ହେଇଗଲା ନା? କାଲସିୟମ୍ କ୍ଲୋରାଇଡ଼ ବି ହେବ ନାହିଁ, ଇଏ ହେବ ନାହିଁ। କାଲସିୟମ୍ କାର୍ବୋନେଟ୍ ବି ଏହା ନୁହେଁ, ହେଲା ନା? ଇଏଟା ଭୁଲ ଅଛି, ଏଠି କାଲସିୟମଟା ନୁହେଁ, କାଲସିୟମ୍ ଏଟା ଅକ୍ସାଇଡ଼ ହେବ। ଇଏ ତୁମର ଆନ୍ସର୍ ହେବ କାଲସିୟମ୍ ହାଇଡ୍ରୋକ୍ସାଇଡ଼। ତାହେଲେ ସି ତୁମର ହେବ ଆନ୍ସର୍ ହେବ। ଆଉ ଏହାକୁ ତୁମ କ'ଣ କୁହାଯାଏ? ଏହାକୁ ସମିତ ଚିହ୍ନ ବି କୁହାଯାଏ, ହେଲା ନା? ଆଉ କଲି ଚିହ୍ନ ଏହାକୁ କୁହାଯାଏ ଏ, ଏକୁ ତୁମର ମାନେ କାଲସିୟମ୍ ଅକ୍ସାଇଡ଼ କଲି ଚିହ୍ନ କୁହାଯାଏ। ତାହେଲେ ଆନ୍ସର୍ ହେବ କ'ଣ? ସି। ତାହେଲେ ଏ ବି କ୍ୟାନସେଲ୍ ହେବ ଆଉ ଡି ବି କ୍ୟାନସେଲ୍ ହେବ। ଆଶା କରୁଛ ମାନେ ବୁଝିପାରୁଛ, ପରୀକ୍ଷାରେ ଏହା ପଡ଼େ। ନେକ୍ସଟକୁ ଯିବା।